ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଟାଇଟଲ୍, ଡିସ୍କ୍ରିପ୍ସନ୍ ସବୁକିଛି ଦେଇ ଦେଉଥିବେ। ତ କେବଳ ଭିଡ଼ିଓ ଅପଲୋଡ଼ କରି ଯଦି ଛାଡ଼ି ଦେଇଥିବେ, ତ ପରେ କେମିତି ଦେଇପାରିବେ YT ଷ୍ଟୁଡ଼ିଓରେ, ଆଜି ସେ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ YT studio open କରିବେ। ତ ଓପନ୍ କଲା ପରେ ତ ଏମିତି ଆସିଯିବ। ତ ଦେଖିପାରୁଥିବେ ଭିଡ଼ିଓ, ତ ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ଭିଡ଼ିଓକୁ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଉପରେ ଦେଖୁଛନ୍ତି ପେନସିଲ୍ ଚିହ୍ନ ଅଛି, ତ ସେ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ପ୍ରଥମେ କ'ଣ କରିବେ ନା, ତ ଏଇଠି ଦେଖିପାରୁଥିବେ ଟାଇଟେଲ୍, ତ ସେ ଟାଇଟେଲ୍ ଯାହା ବି କିଛି ଆପଣ ଦେଇଦେବେ। ତ ଟାଇଟେଲ୍ ଦେଲା ପରେ ଆଡ଼୍ ଡେସ୍କ୍ରିପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଡେସ୍କ୍ରିପସନ୍ରେ ଯାହା ବି ଲେଖିବା କଥା ତ ଲେଖିଦେବେ। ତ ଏ ଜାଗାରେ ଆପଣ ସେଭ୍ କରିବାକୁ ପଡ଼ିବନି। ତ ଆଗରୁ ସେଭ୍ କରିବାକୁ ପଡ଼ୁଥିଲା, ଏବେ ଆଉ ସେଭ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ରହିଯିବ। ଆପଣ ଖାଲି ଏ ତୀର ଚିହ୍ନରେ କ୍ଲିକ୍ କରିଦେବେ, ବ୍ୟାକ୍ ହେଇଯିବ। ତ ସେ ଡେସ୍କ୍ରିପସନ୍ କଟିବନି। ଆଡ଼୍ ଟୁ ପ୍ଲେ ଲିଷ୍ଟ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ, ତ ପ୍ଲେ ଲିଷ୍ଟ ଆସିଯିବ। କିନ୍ତୁ ପ୍ଲେ ଲିଷ୍ଟ କ୍ରିଏଟ୍ ଏ ଜାଗାରେ କରିହେବନି। ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣ ପ୍ଲେ ଲିଷ୍ଟ କ୍ରିଏଟ୍ କରିବେ, ତ ଏଇ ଜାଗାରେ ଶୋ କରିବ। ତ ଆପଣ କେବଳ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆଡ଼୍ ଟ୍ୟାଗ୍, ତ ଆପଣ ଟ୍ୟାଗ୍ କିଛି ଦେବେ। ତ ଆଡ଼୍ ଟ୍ୟାଗ୍ରେ ଆପଣ କ୍ଲିକ୍ କରିବେ। ତ ଟ୍ୟାଗ୍ କେମିତି ଦେବେ? ତ ଆପଣ ଯାହା ବି ଲେଖନ୍ତୁ, ଏଣ୍ଟର ଦେଖୁଛନ୍ତି, ଏଣ୍ଟରରେ ଆପଣ କ୍ଲିକ୍ କରିବେ। ତ ଟ୍ୟାଗ୍ ବନିଗଲା ହ୍ୟାଲୋ। ଏଣ୍ଟରରେ କ୍ଲିକ୍ କରିବେ, ଦେଖନ୍ତୁ ଟ୍ୟାଗ୍ ସବୁ ବନିଗଲା। ତ ଯଦି ଆପଣ ଟ୍ୟାଗ୍ କାଟିବାକୁ ଚାହୁଁଛନ୍ତି, ତ କେମିତି କାଟିବେ? ତ ଦେଖନ୍ତୁ କ୍ରସ୍ ଚିହ୍ନ ଦେଇଛି, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ବ୍ଲୁ କଲର୍ ହେଇଗଲା। ତ ଆଉ ଥରେ ଆପଣ ସେଇ କ୍ରସ୍ ଚିହ୍ନରେ କ୍ଲିକ୍ କରିବେ, ତ ଦେଖନ୍ତୁ କଟିଗଲା। ତାପରେ ଆପଣ ଥମ୍ବନେଲ୍ ଲଗାଇବେ। ଥମ୍ବନେଲ୍ କେମିତି ଲଗାଇବେ? ଦେଖନ୍ତୁ ଏଇଠି ଗୋଟେ ପେନସିଲ୍ ଚିହ୍ନ ଦେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ କଷ୍ଟମ୍ ଥମ୍ବନେଲ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିନେବେ। ତ ଦେଖନ୍ତୁ ଏଇ ଫଟୋ ମୁଁ ସିଲେକ୍ଟ କରିନେଲି। ତାପରେ ଉପରେ ଦେଖୁଛନ୍ତି ସିଲେକ୍ଟ, ସିଲେକ୍ଟରେ କ୍ଲିକ୍ କରିବେ, ବାସ୍ ସେତିକି କାମ। ତାପରେ କ'ଣ କରିବେ? ପ୍ରାଇଭେଟ୍। ତାପରେ ଆପଣ ଯଦି ପବ୍ଲିକ୍ କରିବା କଥା ପବ୍ଲିକ୍ କରିଦେବେ, ପ୍ରାଇଭେଟ୍ ରଖିବା କଥା ପ୍ରାଇଭେଟ୍ ରଖିଦେବେ। ତ ସେଡ୍ୟୁଲ୍ଡ ଯଦି କରିବା କଥା, ତ ସେଡ୍ୟୁଲ୍ଡରେ ଆପଣ କ୍ଲିକ୍ କରି ଦେଖନ୍ତୁ ଡେଟ୍ ଆସିବ, ଆପଣ ଡେଟ୍ ସିଲେକ୍ଟ କରିନେବେ, ଟାଇମ୍ ସିଲେକ୍ଟ କରିନେବେ, ତ କରିପାରିବେ। ତ ପବ୍ଲିକ୍ ମୁଁ କରୁନି। ତ ଆପଣ ଚାହିଁଲେ ଆପଣ ପବ୍ଲିକ୍ରେ କ୍ଲିକ୍ କରି ତାପରେ କ'ଣ କରିବେ ନା ସେଭ୍ରେ କ୍ଲିକ୍ କରିବେ। ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ କ୍ଲିକ୍ କରିବେ। ବାସ୍ ଏତିକି କାମ। ୟୁଟ୍ୟୁବ୍ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁକିଛି ଆପଣ ଏଇ YT ଷ୍ଟୁଡ଼ିଓରେ ଦେଇପାରିବେ।